ସରୁନି ତଦନ୍ତ କି ନ୍ୟାୟ ପାଉନି ବିଧବା ବୁଢ଼ୀ ଉର୍ମିଳା ନାୟକ। ବରୀ ବାଲିପିଲି ପଞ୍ଚାୟତ ଖମେଶ୍ୱର ଗାଁରେ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ଦିଲ୍ଲୀପ ନାୟକର ରାଜନୈତିକ ହାତ ଏତେ ଲମ୍ବା ଯେ ଅଡୁଆରେ ଏବେ ଜିଲ୍ଲା ପ୍ରଶାସନ। ଦିଲ୍ଲୀପ ନାୟକଙ୍କ ମାଡ଼ରେ 10 ମାସ ହେବ ସ୍କୁଲ ବାରଣ୍ଡାରେ ପଡ଼ି ରହିଛି ଉର୍ମିଳାଙ୍କ ପରିବାର। ବହୁ ବର୍ଷ ଧରି ବିଧବା ଉର୍ମିଳାଙ୍କ ପରିବାର ଉପରେ ନିର୍ଯାତନା ଦେଇ ବରୀ ପୋଲିସକୁ ଚକମା ଦେଇ ଖସି ଯାଉଥିଲେ ଦିଲ୍ଲୀପ ନାୟକ। ହେଲେ ଉର୍ମିଳା ଓ ତାଙ୍କ ବୋହୂ ସୁଷମାକୁ ମାଡ଼ ମାରିବା, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ଶାଶୁ ବୋହୂ ଦୁହେଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପହଞ୍ଚିଥିଲେ ବରୀ ଥାନାରେ। ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେବା ପରେ ବରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବରୀ ପୋଲିସ ଦୁର୍ଦ୍ଦାନ୍ତ ଦିଲ୍ଲୀପ ଓ ତାଙ୍କ ପରିବାରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିଛିଦିନ ପରେ କୋର୍ଟରୁ ଫେରିଥିବା ଦିଲ୍ଲୀପ ନାୟକ ଆରମ୍ଭ କରିଥିଲେ ରାଜନୈତିକ ଗୋଟି ଚାଳନା। ବିଧବା ବୁଢ଼ୀ ପ୍ରତି ଜୁଲୁମ ଆରମ୍ଭ କରିଥିଲେ। ହେଲେ ଏଥର ବରୀ ପୋଲିସ ତାଙ୍କ ଘରେ କାଳେ ପହଞ୍ଚିଯିବ, ଦିଲ୍ଲୀପ ଖେଳିଥିଲେ ନୂଆ ଖେଳ। ସିଧା ପରିବାରଙ୍କୁ ଧରି ପହଞ୍ଚିଥିଲେ ଏସ୍ପିଙ୍କ ନିକଟରେ। ବରୀ ଥାନା ଅଧିକାରୀଙ୍କ ବିରୋଧରେ କରିଥିଲେ ରାଜନୈତିକ ଗୋଟି ଚାଳନା। ଜୀବନ ଭୟରେ ବୁଢ଼ୀ ଉର୍ମିଳା ମଧ୍ୟ ପହଞ୍ଚିଥିଲେ ଏସ୍ପିଙ୍କ ନିକଟରେ। ପୂର୍ବରୁ ଦିଲ୍ଲୀପ ନାୟକ ଗାଁରେ ନିରୀହ ଲୋକଙ୍କୁ ମାଡ଼ ମାରିବା, ଗାଁ ରାସ୍ତାରେ ବାଡ଼ ବୁଜିବା ଓ ରାସ୍ତାର ଚିପ୍ସ ଢାଳି ରାସ୍ତା ଅବରୋଧ କରିବା ଦିଲ୍ଲୀପ ନାମରେ ଏମିତି ବରୀ ଥାନାରେ ବହୁ ଅଭିଯୋଗ ହୋଇଛି। ହେଲେ ଦିଲ୍ଲୀପର ରାଜନୈତିକ ହାତ ଏତେ ଟାଣ ଯେ ପୋଲିସ ଧରିପାରେନି। ବାଲିପିଲି ଖମେଶ୍ୱର ଗାଁରେ ଯାଜପୁର ଜିଲ୍ଲା ଏସ୍ଡିପିଓ ଆସି ପହଞ୍ଚିବା ପରେ ତଦନ୍ତ କରିବା ସମୟରେ ଦିଲ୍ଲୀପଙ୍କ ଆକ୍ରମଣର ଶିକାର ହୋଇଥିବା ଗ୍ରାମବାସୀମାନେ ନିଜ ନିଜର ଗୁହାରି ଜଣାଇଥିଲେ।
ଆଚ୍ଛା, କିଛି ଦିନ ତଳେ ଏ ଯୋଉ ବୁଢୀ ମାଉସୀ, ବିଧବା ବୁଢୀ ମାଉସୀ ଆଉ ଦିଲ୍ଲୀପ ନାୟକର ଝାମେଲା ହେଇଥିଲା, ଏଥିରେ ଥାନାର ଦ୍ୱାରସ୍ଥ ଦୁଇ ପକ୍ଷ ହେଇଥିଲେ। ସେଥିରେ ବରୀ ପୋଲିସ ଆସିଥିଲେ କି ନାହିଁ ଏଠିକି?
ବରୀ ପୋଲିସ ଆଇଆଇସି ସାର୍ ପ୍ଲସ୍ ତାଙ୍କର ଅଦର ରିପ୍ରେଜେଣ୍ଟେଟିଭ ଯେଉଁମାନେ ଚାରି ପାଞ୍ଚ ଜଣ ଥିଲେ, ସେମାନେ ଆସିଥିଲେ। ସେମାନେ ଆସି ଏଠି ଯେଉଁ ଅକୁପାଇ କରିଥିଲା, ଯେଉଁ ବାର ପୋତିଥିଲା ଏଠି ରାସ୍ତାରେ ଜୋର ଜବରଦସ୍ତ, ଆଇଆଇସି କହିଥିଲେ ଏଠି ଲୋକମାନଙ୍କୁ ଉଠିବା ପାଇଁ। ଲୋକମାନେ ସେ ବାରକୁ ଉପାରିଥିଲେ। ପ୍ଲସ୍ ଆଇଆଇସି ମଧ୍ୟ କହିଥିଲେ, ଏଠି ଯେଉଁ ଗୋଡ଼ି ପକେଇଛି ଦୀର୍ଘ 5 ବର୍ଷ ହେଲାଣି ରାସ୍ତା ଉପରେ, ତାକୁ କହିଥିଲେ ଉଠେଇ ଦିଅନ୍ତୁ। କିନ୍ତୁ ଲୋକମାନେ ଆଇଆଇସି ଗଲା ପରେ ଆଉ ଡରିକି ସିଏ ଆଉ ଉଠେଇ ନାହିଁ। ସେ ଗୋଡ଼ି ସେରମ ତ ରାସ୍ତା ଉପରେ ପଡ଼ିଛି।
ଲୋକ କାହିଁକି ଏତେ ଭୟ କରୁଛନ୍ତି?
ଲୋକ ଭୟ କରୁଛନ୍ତି, ଇଏ ରେପ୍ କେସ୍ କରିବ, ତା ଝିଅକୁ ନେଇଯିବ ରେପ୍ କେସ୍ ଦେବ, ତା ସ୍ତ୍ରୀକୁ ନେଇଯିବ ରେପ୍ କେସ୍ ଦେବ, ସିଏ ନିଜେ ତଳେ ପଡ଼ିଯିବ, ଗୋଡ଼ ହାତ ଛିଣ୍ଡେଇକି କହିବ ମୋତେ ବାଡ଼େଇଲେ। ଏମିତି ବିଗତ ଦିନରେ ବହୁତ ଲୋକଙ୍କ ଉପରେ କେସ୍ କରିଛି ଝୁଟ ମୁଟକା।
ଦୀର୍ଘ ଦିନ ହବ ଜଣେ ବୁଢୀ ଲୋକ ସ୍କୁଲ ଘରେ ରହୁଛନ୍ତି, କଣ ସେ ବିଷୟରେ ଜାଣିଛନ୍ତି?
ସେଠି କିଛି ନାହିଁ, ତା ଜାଗାରେ ସେ ରହୁଥିଲା, ତାକୁ ଇଏ ମାରପିଟ କରିକି।
କିଏ ମାରପିଟ କରିଛି?
ଦିଲ୍ଲୀପ ନାୟକ ମାରପିଟ କରିକି ତା ଜାଗାରେ ତାକୁ ଭଗେଇ ଦେଲା। ପ୍ଲସ୍ ରାସ୍ତାଟା ଆମର ସମସ୍ତଙ୍କର, ସାହିବାଲାଙ୍କର ଆଉ ଗାଁ ବାଲାଙ୍କର ଗତାଗତ ଯିବା ଆସିବାର, ଗତାଗତ କରିବାର ଅଧିକାର ଅଛି। ପଟ୍ଟାରେ ବି ଉଲ୍ଲେଖ ଅଛି, 1921 ମସିହାରେ ଉଲ୍ଲେଖ ଅଛି, ଶାବକରେ ବି ଅଛି, ହାଲ ପ୍ଲଟରେ ବି ସର୍ବସାଧାରଣ ଗତାଗତ ସେ ରାସ୍ତାରେ କରିପାରିବେ। କିନ୍ତୁ ଇଏ ଜୋର ଜବରଦସ୍ତି ସେ ରାସ୍ତାକୁ ଅକୁପାଇ କରିକି ଦାଦାଗିରି କରୁଛି। ଯିଏ କୌଣସି ଲୋକ ଅବଜେକ୍ସନ କରୁଛି, ସିଏ ଏଇ ଯେଉଁ ଲୋକାଲ ଯେଉଁ ଗୁଣ୍ଡା ଅଛନ୍ତି ଯେଉଁ ରାଜନୀତିରେ, ସେମାନଙ୍କୁ ନେଇକି ପୋଲିସକୁ ମିଛ ପ୍ରତାରଣା ଦେଇକି ସେ ରାସ୍ତାକୁ ପୋତୁଛି। ଲୋକମାନେ ଡରିକି, ସାଧାରଣ ଲୋକ ପୋଲିସକୁ ଡରନ୍ତି, ଗାଁ ଲୋକ, ସେମାନେ କୌଣସି ପ୍ରକାର ପୋଲିସ ଷ୍ଟେସନ ଯାଇପାରୁନାହାନ୍ତି। ଚାଷୀ ଲୋକ ନିଜ ନିଜ ଧନ୍ଦାରେ ମାତୁଛନ୍ତି, ତାକୁ ଡରିକି ଯାଉନାହାନ୍ତି ଆଉ।
ସେ ଛକରୁ ଢଳେଇ ରାସ୍ତା ହେଲା ପରେ ସେ ପ୍ରଥମେ ଆସିକି ଗୋଡ଼ି ଫୋଡ଼ି ପକେଇଲା। ତାକୁ ଆମେ ପଚାରିଲୁ କି ଆଗରୁ କାହିଁକି ଗୋଡ଼ି ଫୋଡ଼ି ପକାଉଛୁ? କହିଲା, ମୁଁ ଏଟା ଛାତ ଫାତ ପକେଇବି, ଆଉ ପକେଇବାକୁ ଜାଗା ନାହିଁ, ଏଇଟା ଟିକେ ଅସୁବିଧା ହେଉଛି, ଗୋଡ଼ି ଫୋଡ଼ି ନଷ୍ଟ ହେଇଯିବ, ମୁଁ ଆକୁ ଉଠେଇ ନେଇଯିବି, ଛାତ ପକେଇଲେ ସରିଯିବ। କିନ୍ତୁ ଛାତ ନ ପକେଇକି 10 ବର୍ଷ ହେଲା କି 5 ବର୍ଷ ହେବ ପ୍ରାୟ ହେବ, ଏ ଗୋଡ଼ି ପଡ଼ିକି ରହିଛି ସେମିତି, ଛାତ ପକଉନି, ଗୋଡ଼ି ଉଠଉନି। ତାପରେ ତାଟି ମାରିକି ମାରିଦେଉଛି, ତା ଭିତରେ ପିମ୍ପୁଡ଼ି ଗଳିବା ଭାରି କଷ୍ଟ ହେଉଛି।
ଦେବରାଜ ନାୟକ।
ହଁ, କଣ ହେଇଛି ଅସୁବିଧା ଏ ଗାଁରେ ଯୋଉ ବାଡ଼ ବୁଜା ହେଇଛି ଦୀର୍ଘ ଦିନ ହବ?
ସିଏ ଲୋକ ତ ତାର 10 ବର୍ଷ ହେଲା।
କୋଉ ଲୋକ?
ଜବରଦସ୍ତ ଦିଲ୍ଲୀପ ନାୟକ 10 ବର୍ଷ ହବ ରାସ୍ତା ତାର ବନ୍ଦ କରିକି ଗୋଡ଼ି, ବାଡ଼, ଗୋବର, ଗାଈ ବାନ୍ଧିବ ସବୁ ଏଭଳିଆ କରି ଅବରୋଧ କରୁଛି। ସ୍କୁଲକୁ ବି ଅବରୋଧ କରିଛି। ସ୍କୁଲରୁ ଇଏରେ ଚାଷ କରୁଛି। ସ୍କୁଲ ଏଠି ବାଡ଼ ବୁଜିକି ଜାଳ ରଖୁଛି ସ୍କୁଲ ଘରେ। ସ୍କୁଲ ଲାଟ୍ରିନ୍ ଟ୍ୟୁବୱେଲ୍ ନିଜେ ବ୍ୟବହାର କରୁଛି। ସାଧାରଣ ଲୋକଙ୍କୁ ଏଠି ଛଡ଼େଇ ଦେଉନି ସ୍କୁଲକୁ। ରାସ୍ତାରେ ବି କାହାକୁ ଛଡ଼େଇ ଦେଉନି। ଠାକୁର ଘରକୁ ଛାତ ପକେଇ ଦେଉନି କି ଠାକୁର ଘର ଠାକୁର ବସେଇ ଦେଉନି। ଏଇ ପ୍ରକାର ସବୁବେଳେ ଇଏ କରୁଛି। ଯିଏ ବିରୋଧ କରୁଛି କି କହୁଛି କାହିଁ ଏମିତି କରୁଛୁ, ତା ସାଙ୍ଗରେ ବାଡ଼ା ପିଟା କରିକି ମିଛ କେସ୍ ବାସ୍ କରୁଛି। ଲୋକ ଡରି କିଛି କହୁନାହାନ୍ତି ଆଉ।
ଅଜୟ ଜେନା।
ମାରିଥିଲା ଯୋଉ ଆକୁ ଉର୍ମିଳା ନାୟକ, ତାଙ୍କ ବୋଉକୁ, ତାଙ୍କ ଛୁଆଙ୍କୁ।
କିଏ ମାରିଥିଲା?
ଦିଲୀପ ନାୟକ, ତା ସ୍ତ୍ରୀ, ତା ଝିଅ, ପୁଅ ସମସ୍ତେ ବାଡ଼ାପିଟା କରିଥିଲେ, ଯୋଉ କି ସେ ଇଞ୍ଜୁର୍ଡ ହେଇକି ମେଡିକାଲ ଯାଇଥିଲେ, କେସ୍ ଦେଇଥିଲେ। IIC ଏବଂ ଛଅ ଦଳ ଆସିଥିଲେ, ଆସିକି ଇନକ୍ୱାରି କରିଥିଲେ ଏବଂ ସେ ବାଡ଼ କ୍ଷୀର ବାଟ ନ ପାଇବାରୁ ବାଡ଼ କ୍ଷୀର ବି।
ନାଁଟା କଣ?
ମନୋରଞ୍ଜନ।
ଘର?
ଘର ଖେମେଶ୍ୱର।
କଣ ହେଇଛି ଅସୁବିଧା ଆପଣଙ୍କର? ଏଇ ଯୋଉ ବାଡ଼ ବୁଜା ହେଇଛି ଦୀର୍ଘ ଦିନ ହବ।
ଏ ତ ସାର୍ ଦୀର୍ଘ ଦିନ ହେଲା ଏଠି ଠାକୁର ରାସ୍ତା, ସେଠି ଆମର ଜଗନ୍ନାଥ ସପ୍ତାହ ବସନ୍ତି, ସ୍କୁଲକୁ ରାସ୍ତା ଦୀର୍ଘ ଦିନ ହେଲା ବାର ବୁଝା ହେଇକି ରହିଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ସେ ତ ରଖିଛି, ଝଗଡ଼ା ଝାଟି ସମସ୍ତଙ୍କ ସାଙ୍ଗରେ କରୁଛି, କେହି ଡରିକି କିଛି କାହା ତାକୁ କେହି କହୁନାହାନ୍ତି। ଏମିତି ସାର୍ ଚାଲିଛି। ଏଠି ମୋ ସାଙ୍ଗରେ ମୋ ଘର ହେଲା ବେଳକୁ ଦୁନିଆ ନଗେଇଲା ଯେ ମୁଁ ଓକିଲ କତିରୁ ଯାଇକି କଲେକ୍ଟରଙ୍କ କତିରୁ ଅର୍ଡ଼ର ଆଣିକି ଘର କଲି। ମୋ ସାଙ୍ଗରେ ଝଗଡ଼ା। ମୁଁ ସାର୍ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କାହାରିକି କିଛି କହିପାରୁନି କି ସହିପାରୁନି। ଏଠି ଆମର ମୋ ଘର ଆଗରେ କଚଡ଼ା ମଚଡ଼ା ଗଦା କରୁଛନ୍ତି, ମୁଁ ବି କହିପାରୁନି, କହିଲେ ଝଗଡ଼ା କରିବ। ମୋ ଘରେ କେହି ନାହାନ୍ତି, ମୋ ସ୍ତ୍ରୀ, ମୁଁ, ମୋର ଛୋଟ ଛୁଆଟେ। ମୁଁ ଆଉ ସାର୍ କ'ଣ କରିବି, ନେଇ ଦେବାର ଉପାୟ ହେଇକି ବସି ରହିଛି।
ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧିକାରୀ ତଦନ୍ତ କରି ଯିବା ପରେ ବିଧବା ବୁଢ଼ୀ ଉର୍ମିଳା ନିଜ ଘର ଡିହକୁ ଫେରିବ ନା ଦିଲୀପଙ୍କର ରାଜନୈତିକ ଗୋଟି ଚାଳନାରେ ତଦନ୍ତ ବାଟବଣା ହୋଇଯିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।